ଏଜା, ମୋ ଜେଜେ ମରିକି 2 ବର୍ଷ ହେଲାନି। ଘର ଝାଡ଼ୁ କରୁଥିଲା ବେଳକୁ ଆଇରେ ଏଲ୍ଆଇସିର ଡକ୍ୟୁମେଣ୍ଟ ଯାକ ଦେଖାଗଲା। ସେଇଟା ଦେଖିଲେ ଆଉ ସେଇଟା ତ କ୍ଲାଇମ୍ ହେଇନି ଭଳିଆ ଲାଗୁଛି। ଏଲ୍ଆଇସିରେ ଏମିତି ଏକା 21,500 କୋଟି ଟଙ୍କା ଅନକ୍ଲେମ୍ଡ ହେଇକି ପଲିସି ହୋଲ୍ଡର୍ସ ଟେନ୍ୟୁର୍ ପରେ ସେ ପଇସାକୁ କ୍ଲାଇମ୍ କରିନାହାନ୍ତି। ତାହେଲେ ଏଲ୍ଆଇସି ପାଖରେ ମୋ ଜେଜେ ପଇସା ଅଛି କି ନାହିଁ କେମିତି ଜାଣିବି? ସିମ୍ପଲ୍, licindia.in ବୋଲିକି ତାଙ୍କ ଅଫିସିଆଲ ୱେବସାଇଟ୍ ଅଛି। ତା ଭିତରକୁ ଯାଇକି ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ସ ଥିବ, ତା ଉପରେ ପ୍ରେସ୍ କରିକି କ୍ଲିକ୍ କଲା ପରେ କଷ୍ଟମର ସର୍ଭିସ୍ ଉପରେ କ୍ଲିକ୍ କରେ। ତାପରେ ଅନକ୍ଲେମ୍ଡ ପଲିସି ଆମାଉଣ୍ଟ ଉପରେ କ୍ଲିକ୍ କରେ। ସେଇଠି ଯାଇକି policy holder number, policy holder name ଆଉ policy holder date of birth ଆଉ ପାନ୍ କାର୍ଡ଼ ନମ୍ବର ଏସବୁ ଯାକ ଏଣ୍ଟର କରିଦେବ। ଏଣ୍ଟର କରିସାରିଲା ପରେ ଯଦି ତୁମ ଜେଜେର ଅନକ୍ଲେମ୍ଡ ଆମାଉଣ୍ଟ ହେଲେ ସେଠି ତୁମକୁ ଶୋ କରିବ। ସବୁ ଡିଟେଲ୍ ଏଣ୍ଟର କରିକି ସିଧା ଏଲ୍ଆଇସି ଅଫିସ୍ ଗଲେ ସେଠି ତୁମର କ୍ଲାଇମ୍।